ବୁଝିଲେ ମା, ଦେବମା ବାବୁଙ୍କୁ ଘରକୁ ନେଇକି ଆସିଲା ପୂର୍ବରୁ ଘର ଆଉ ବାହାର ଏ ସବୁ ଯେମିତି ଚକାଚକ ହେଇଯିବା ଦରକାର। ନହେଲେ ତାଙ୍କ ଆଖିରେ ଯଦି କୋଉଠୁ ଟିକେ ଅଳିଆ କି ଅସନା ପଡ଼ିଲା, ତାହେଲେ କଥା କଥାରେ ଏମିତି ଝାଡ଼ି ଦେଇ ଯିବେ ଯେ ସହି ହବନି। ହଁ।
ତମେ ଯାହା କଥା କହୁଛ ସେ ଆଜି ଆସିବନି।
ॐ क्रीं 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 ॐ ह्रीं ह्रीं दक्षिणकालिके। ॐ क्रीं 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 ॐ हूं ह्रीं ह्रीं स्वाहा। ॐ करालावदनं घोरं मुक्तकेशी चतुर्भुजं कालिकं दक्षिणं दिव्यं मुण्डमाला विभूषितम्। ॐ करालावदनं घोरं मुक्तकेशी चतुर्भुजं कालिकं दक्षिणं दिव्यं मुण्डमाला विभूषितम्। सद्यछिन्न शिरोखर्गा वामदोर्धकराभुजम् अभयं वरदं चैव दक्षिणदर्धपाणिकाम्। जयन्ती मङ्गला काली भद्रकाली कपालिनी दुर्गा शिवा क्षमाधात्री स्वाहा स्वाधा नमस्तुते। जयन्ती मङ्गला काली भद्रकाली कपालिनी दुर्गा शिवा क्षमाधात्री स्वाहा स्वाधा नमस्तुते। महामेघ प्रभं श्यामं तथा
କିଏ ତମେ? କୋଉ ରାଧା ଆଉ ମୋହନଙ୍କ କଥା କହୁଛ?
ସେଇ ରାଧିକା ମୋହନ, ଯିଏ ଭିତରେ ଅଛନ୍ତି ବୋଲି ବାହାର ଲୋକଙ୍କ ପାଇଁ ପହଡ଼ ପଡ଼ିଛି।
ଆରାଧ୍ୟା,
ମତେ ସବୁ କଥା କୁହ।
କଥା ଶୁଣିବାର ସମୟ ଏଯାଏ ଆସିନି। ଯା ଯା, ଯାଇକି ତାକୁ ଗମ୍ଭୀରାରୁ ବାହାର କର। ରାଧିକା ମୋହନକୁ ତାଙ୍କ ଘରକୁ ପଠାଅ। ସେମାନେ ଭଲରେ ଭଲରେ ଯାଇ ଘରେ ପହଞ୍ଚିଲା ପରେ ମୁଁ ତୋ ପାଖକୁ ଆସିବି। ସେତେବେଳେ ରାଧିକା ମୋହନଙ୍କ କଥା ଶୁଣେଇବି।
ଏବେ ସେମାନଙ୍କୁ କେମିତି ବାହାର କରିବି? କବାଟ ଆପଣା ଛାଇ ବନ୍ଦ ହେଇଛି। ମୁଁ ବହୁତ ଚେଷ୍ଟା କଲିଣି, ସେ ଝିଅ ବି ଚେଷ୍ଟା କରୁଛି, କବାଟ କେମିତି ଖୋଲିବ?